ପରିତ୍ୟକ୍ତ ଅବସ୍ଥାରେ ରାଜା ରାଜୁଡ଼ା ଅମଳର ମେହେରକଣ୍ଟା ପୁଷ୍କରିଣୀ। ବଲାଙ୍ଗୀର ଜିଲ୍ଲା କିରିବାଞ୍ଝୀ ସଂରକ୍ଷିତ ଜଙ୍ଗଲ ଭିତରେ 72 ଏକର ବିଶିଷ୍ଟ ପୁଷ୍କରିଣୀ ଏବେ ଅବହେଳିତ। ହରାଇବାକୁ ବସିଲାଣି ପରିଚୟ। ଅନାବନା ଘାସରେ ପୋତି ହୋଇଗଲାଣି ପୁଷ୍କରିଣୀ। ପୂର୍ବେ ପୋଖରୀ ଦ୍ୱାରା ପ୍ରାୟ 200 ହେକ୍ଟର ଜମିକୁ ଜଳସେଚନ ହେଉଥିଲା। ବନ୍ୟଜନ୍ତୁ ବି ହେଉଥିଲେ ଉପକୃତ। ଐତିହାସିକ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ପୂର୍ବ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଚାନ୍ଦିଲି ପାହାଡ଼ର ବିକାଶ ପାଇଁ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ସରକାର ପରିବର୍ତ୍ତନ ପରେ 6 କୋଟି ଟଙ୍କା ବଦଳରେ ମାତ୍ର 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ।
ଆମର ମେହେରକଟାକେ ଭୁଲିଆକଟା ବୋଲୁଛୁଁ, ଆମେ ପାଞ୍ଚପାଲି ଲୋକ ବ୍ୟବହାର କରୁଛୁଁ। ତେଣୁକରି ଏଇଟା ଉନ୍ନତି ହେଲାନି କେଁ ଆମେ ଆଗକେ ଜୀବଜନ୍ତୁ ପାଇକରି ଆମ ପ୍ରାଣୀ ଯେତେ ଗାଧଉଛୁଁ, ଅନେକ ପରିବେଶଟା ପ୍ରକୃତ ହେବେ ସାର୍। ମୋହନ ସରକାର କାଁ କରିଛନ୍ତି ନିଜର ବାଦ, କିନ୍ତୁ ନବୀନ ପଟ୍ଟନାୟକ ଉନ୍ନତି କରବା ଲାଗି ଚାହିଁଥିଲେ, କିଏ ଅଟକେଇ ଦେଇଛନ୍ ସାର୍। ସେଟା ନି ହେଇପାରବାର୍ ଆମେ ଦୁଃଖିତ ଅଛୁଁ।
ଆମର୍ ମେହେରକଟା ହଉଛି ଆଜ୍ଞା ଆମର୍ ଇନର୍ ଗୋଟେ ଐତିହ୍ୟ, ଆମର୍ ଇନର୍ ଗୋଟେ ଜୀବନ ରେଖା ବେଲେ ବି ଚଲେ। ପୂର୍ବତନ DFO 6 କୋଟି 67 ଲକ୍ଷ ଟଙ୍କାର ଗୋଟେ DPR ପଠାଇଥିଲେ ଓଡ଼ିଶା ସରକାରକେ। ତାର ରିପ୍ଲାଏରେ ଆମକୁ ମାତ୍ର 50 ଲକ୍ଷ ଟଙ୍କା ମିଳିଛି। ବହୁତ କାମ ଅଛି, 50 ଲକ୍ଷରେ କିଛି ନୁହେଁ। ଯେନ୍ ଆମର DPR 6 କୋଟି 67 ଲକ୍ଷ ଟଙ୍କା ଯାଇଥିଲା, ସବୁ ପଇସା ଆସିଲେ ଗୋଟେ ଇକୋ ଟୁରିଜିମ୍ ହେଇପାରିଲେ ବହୁତ ବହୁତ ଆମେ ଉପକୃତ ହେବୁ।
ଏ ବହୁତ ପ୍ରଚେଷ୍ଟା ଚାଲିଛେ ଆଉ ଏହା ଲାଗି 50 ଲକ୍ଷ ଟଙ୍କା ବି ଆସିଛେ। ଆଗାମୀ ଦିନରେ ଆଉ ଆସୁ ଫଣ୍ଡ, ସେଥିଲାଗି ବହୁତ ପ୍ରଚେଷ୍ଟା ଚାଲିଛେ। ଆମେ ଅନୁରୋଧ କରୁଛୁ ଯେ ଆହୁରି ପଇସା ଆସୁ ଏଠାନେ।
ଚାନ୍ଦିଲି ପାହାଡ଼ ନିକଟରେ ଥିବା ଏହି ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଦେଶଣ୍ଡ ଗ୍ରାମବାସୀ ବାରମ୍ବାର ବଲାଙ୍ଗୀର ଡିଏଫ୍ଓଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି, ଅନୁଦାନ କମ୍ ଆସିଛି, ଅନୁଦାନ ବଢ଼ାଇବାକୁ ବିଭାଗକୁ ଚିଠି ଲେଖାଯାଇଛି। ଯାହା ଅନୁଦାନ ଆସିଛି ସେଥିରେ ପ୍ରଥମେ ମାଟି କାମ ଆରମ୍ଭ ହେବ।
ରାଜ୍ୟ ସରକାର ମାତ୍ର 50 ଲକ୍ଷ ଟଙ୍କା ଦେଇଛନ୍ ସମୁଦ୍ରକୁ ଶଙ୍ଖେପଣା। ଅତଏବ ସରକାରକୁ ଅନୁରୋଧ କରାଯାଉଛି, ଯେହେତୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସେ ଅଞ୍ଚଳକେ ଆଉଛନ୍, ଚାନ୍ଦିଲି ପାହାଡ଼କେ ଆଉଛନ୍, ମେହେରକଟାକେ ଭୋଜିଭାତି କରବା ଲାଗି ଆସୁଛନ୍, ଅତି ଶୀଘ୍ର ସରକାର ମୋଟ ଆଉ 6 କୋଟି 20 ଲକ୍ଷ ଟଙ୍କା ଦେଇଦେବାର କଥା ତାର ବିକାଶର ଲାଗି।
ଫାର୍ଷ୍ଟ ଫେଜ୍ରେ ଆମକୁ 50 ଲାକ୍ସ ରୁପିସ୍ ମାନେ ସ୍ୟାଙ୍କସନ୍ ହେଇଛି ଏବଂ ସେ ଆମେ ପୋଖରୀକୁ ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ ସେଠି ମାନେ ଲୋକାଲ ଲୋକମାନେ ଯେମିତି ପିକନିକ୍ ପାଇଁ ସେଠି ବହୁତ ଭଲ ସୁଯୋଗ ଅଛି, ତେଣୁକରି ଆମେ ସେଠି ପିକନିକ୍ ସ୍ପଟ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ଏବଂ ସେଠି ଆମର ଏଇ ଗେଜେବୋ କେତେଟା ତିଆରି କରାଯିବ, ତାପରେ ସେଠି ପିକନିକ୍ ପିଣ୍ଡି ତିଆରି କରାଯିବ, ୱାଟର ଫେସିଲିଟି ମୁଁ ଡେଭଲପ୍ କରାଯିବ।
ତେବେ ଏହି ପୁଷ୍କରିଣୀ 100 ବର୍ଷ ତଳର, ଯାହାକି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଯେହେତୁ ପୁଷ୍କରିଣୀଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଏହାର ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଓ ଇକୋ ଟୁରିଜିମ୍ କରିବାକୁ ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଭୁଲିଆକଟା ପରିସରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।